7 ମାସ ହେଇଯାଇଥିଲା। 20 ତାରିଖ ଆମର ଡେଟ୍ ଥିଲା। ଆମେ ଯାଇଥିଲୁ 20 ତାରିଖ ଚେକଅପ୍ କରିବା ପାଇଁ। ଆଉ ସାର୍, ଆମର 11ଟା 12ଟା ବେଳେ ନମ୍ବର ପଡ଼ିଲା। 6 ନମ୍ବର ଥିଲା। ଆଗରୁ ଗୋଟେ ଦିନ ଆଗରୁ ନମ୍ବର ଫୋନ୍ କରିଥିଲି, କରିକି ନମ୍ବରିଂ କରିଥିଲି। 6 ନମ୍ବର କି 5 ନମ୍ବର କ'ଣ ସାର୍, ପରଫେକ୍ଟ ଖିଆଲ ପଡ଼ୁନି, ମେ ବି 6 ହେଇପାରେ। ଆଉ ହେଉଛି ସେଠି ମ୍ୟାଡ଼ାମ୍ ଚେକ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ, ସବୁ କଲେ, ଠିକ୍ ଠାକ୍ ଅଛି ବୋଲି କହିଲେ। କହିଲେ ସବୁ ଠିକ୍ ଠାକ୍ ଅଛି, ନେକ୍ସଟ ମନ୍ଥରେ ଆସିବ। ଯେହେତୁ ଆମେ କ୍ଲିଅର୍ ହେଇଗଲୁ, ସବୁ ଠିକ୍ ଠାକ୍ ଅଛି। ସେଇଦିନ ରାତିର 10ଟାରେ ଆମର ଥିଲା ସେ ଟ୍ରେନ୍ଟା ନା କ'ଣ, ରାଉରକେଲା ଗୁଣପୁର ସେଇ ଏକ୍ସପ୍ରେସ୍ରେ। ଆଉ ହେଉଛି ତତ୍କାଳରେ ତ ଟିକେଟ୍ ମିଳିଲାନି ସାର୍, ଜେନେରାଲ ଟିକେଟ୍ କରିଥିଲି। ଜେନେରାଲ ସାର୍ ଏତେ ଭିଡ଼, ଆଉ କ'ଣ କରିବି, ବାଧ୍ୟ ହେଇକି ଦେଖିଲି ହ୍ୟାଣ୍ଡିକ୍ୟାପ୍ରେ ପୁରା ଫାଙ୍କା ଥିଲା। ହ୍ୟାଣ୍ଡିକ୍ୟାପ୍ରେ ଆମେ ମିସେସ୍ ମୁଁ 2 ଜଣ ଉଠିଲୁ, ଆଉ 2 ଜଣ ଲେଡ଼ିସ୍, ଆଉ ଜଣେ ଗୋଟେ ହ୍ୟାଣ୍ଡିକ୍ୟାପ୍, ସିଏ ବ୍ରହ୍ମପୁର ଲୋକ ଥିଲେ। ସେ ବହୁତ ମଦତ କରିଛନ୍ତି ସେ ଲେଡ଼ିସ୍।
ତାପରେ ଆପଣ ଆସିଥିଲେ?
ଆଜ୍ଞା।
ତାପରେ ଆପଣ ଆସିଲେ?
ହଁ, ଆସିଲେ।
କେତେବେଳେ ପେନ୍ଟା କେତେବେଳେ ହେଲା?
ପେନ୍ଟା ସାର୍ ରାତି ଅନୁଗୁଳ ହେଇଯାଇଛି ଯେତେବେଳେ 2ଟା 3ଟା ସାର୍, ସେଇଠୁ ପେନ୍ଟା ଷ୍ଟାର୍ଟ ହେଲା।
ତାପରେ ଆପଣ କ'ଣ ଚିନ୍ତା କଲେ ପେନ୍ ହେଉଛି?
ପେନ୍ ହେଉଛି, ମୁଁ ସାର୍ ଜାଣିଲି ଏମିତିଆ ଜେନେରାଲ ପେନ୍ ହୁଏ ସବୁବେଳେ, ହେଉଥିବ କ'ଣ, କିନ୍ତୁ ସାର୍ ପେନ୍ ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା, ମୁଁ ଅସ୍ଥିର ହେଇଗଲି। ଆଉ ହେଉଛି ସେଇଠୁ ସେ କହିଲା ମୁଁ ଆଉ ସମ୍ଭାଳି ପାରୁନି। ତାପରେ ମୁଁ ବାଧ୍ୟ ହେଇକି ସେଠି ସାର୍ ଆମର ଯେଉଁ ମନୁ ପଟ୍ଟନାୟକର ପ୍ରଫର୍ମାଟା ଥିଲା, ତା ଦେହରେ ସାର୍ 4ଟା ନମ୍ବର ଥିଲା, 4ଟା ନମ୍ବର ଥିଲା, ସେଇଟାରେ ଫୋନ୍ କଲି। ତା ଦେହରେ ସାର୍ ଡକ୍ଟରଙ୍କ ନମ୍ବର ପ୍ରେସକ୍ରାଇବ୍ ନାହିଁ, କେବଳ ରିସେପସନ୍ ଲିଷ୍ଟ ଆଉ ନମ୍ବରିଂ କରିବା ପାଇଁ ଏଇ ନମ୍ବର ଅଛି ମୋ ପାଖରେ, ସେ ପ୍ରଫର୍ମା ଅଛି, ସବୁ ଡାଟା ବି ଅଛି ମୋ ପାଖରେ, ଆଉ ସାର୍ ମୁଁ ଦେଖେଇ ପାରିବି। ଯେତେବେଳେ ଆମକୁ କହିଲେ କନଫର୍ମ ହେଇଗଲୁ କି ତୁମେ ଠିକ୍ ଠାକ୍ ଅଛି, ନେକ୍ସଟ ମନ୍ଥରେ ଆସିବ।
କେବେ ଥିଲା ଆକ୍ଚୁଆଲି ଡେଟ୍ କେବେ?
20 ତାରିଖ ଥିଲା।
କେବେ କୋଉ?
ନା ସରି, ଡେଲିଭରି ଡେଟ୍ ଥିଲା ସେପ୍ଟେମ୍ବର ଗୋଟେ 21 ତାରିଖ ଥିଲା, ଗୋଟେ 24 ତାରିଖ ଥିଲା।
ପାଖାପାଖି 2.5 ମାସ ପରେ।
ହଁ ଆଜ୍ଞା, 7 ମାସ ହେଇଯାଇଛି, 26 ୱିକ୍ ହେଇଯାଇଛି, ଆଉ 2-2.5 ମାସ ଥିଲା।
ଯେତେବେଳେ ସେ ପେନ୍ ହେଲା, ଆପଣ ଯେତେବେଳେ ସେମାନେ
ମୁଁ ଫୋନ୍ କଲି, ରିସେପସନ୍ ଲିଷ୍ଟ ଉଠେଇଲେ, କହିଲେ ସାର୍ ତ ନାହାନ୍ତି, ଆଉ ହେଉଛି ସିଏ ନେଇଗଲେ ଆମର ସେ ଲାବୋରେଟୋରୀ ବାଲା। ଲାବୋରେଟୋରୀ ବାଲା କହିଲେ ଆପଣ କ'ଣ କ'ଣ ମେଡ଼ିସିନ ଦେଇଛନ୍ତି, ଡୁଫାଷ୍ଟାନ୍ ଦେଇଛନ୍ତି? ମୁଁ କହିଲି ସାର୍ ନା, ଡୁଫାଷ୍ଟାନ୍ ଦେଇନାହାନ୍ତି, ଯେଉଁ ଯେଉଁ ମେଡ଼ିସିନ ଖାଇବା କଥା ଆମେ ରାତିରେ ଖାଇକି ଖାଇ ଦେଇଥିଲୁ। ସେ ସେଇଠୁ ଫୋନ୍ କହିଲେ ଯେ ଯେଉଁ ଲାବୋରେଟୋରୀ ବାଲା, ତୁମେ ଡାଇଡ୍ରୋବନ୍ 10 mgରେ ଆମେ ଖାଉଥିଲେ ମିସେସ୍, ପ୍ରଥମରୁ 20 mg ଦେଇଥିଲେ, ତାପରେ 2 ମାସ ତଳେ 10 mg କରେଇଲେ, ସକାଳେ ଗୋଟେ 20 mg ଦେଇଥିଲେ, ଗୋଟେ ଟାଇମ୍ ଖାଉଥିଲେ, ତାପରେ 10 mg ଯେତେବେଳେ କରେଇଲେ ଗୋଟେ ସକାଳେ ଗୋଟେ ରାତିରେ। ଯେତେବେଳେ ମୁଁ ଫୋନ୍ କଲି, ସେ ରିସେପସନ୍ ଲିଷ୍ଟ ନେଇକି ସେ ଲାବୋରେଟୋରୀ ବାଲାଙ୍କୁ ଦେଲା, କହିଲା ଟିକେ କଥା ହେବ, ତାଙ୍କର ଟ୍ୱିନ୍ସ ବେବି ଅଛି। ସେ ଲାବୋରେଟୋରୀ ସାର୍ କହିଲେ ହେଉଛି ଡାଇଡ୍ରୋବନ୍ ଟ୍ୟାବଲେଟ୍ 4ଟା ଦେଇଦିଅ, ଆଉ ହେଉଛି ପେନ୍ କମିଯିବ। ସେଇଠୁ ମୁଁ ଟିକେ ଡରିଗଲି, ବୁଝିପାରିଲ। ମୁଁ କହିଲି ସାର୍ 4ଟା ଟ୍ୟାବଲେଟ୍ ଏକାଥରେ କେମିତି ଦେବି ଗୋଟେ ପେସେଣ୍ଟ ପେନ୍? ନାଇଁ ଆପଣ ଦିଅନ୍ତୁ। ଦେଲି ସାର୍। ସେଠି ଦେଲା ପରେ ସାର୍ ପେନ୍ ମାନେ ସାର୍ ଜୋର ହେଲା ଯେମିତି ଡେଲିଭରି, ଆଉ ସାର୍ ମିସେସ୍ ଆଉ ରହିପାରିଲାନି, ଆଉ କନ୍ଧା ପକା କଲା ସାର୍। ଠିକ୍ ଆମେ ଜୋରନ୍ଦା ପାଖାପାଖି ହେଇଯାଇଛି, ପିଲାଟି ଫାଷ୍ଟ ପିଲାଟି ଜନ୍ମ ହେଇଗଲା।
ମାନେ ଟ୍ରେନରେ ଜନ୍ମ ହେଇଗଲା?
ଟ୍ରେନରେ ଜନ୍ମ ହେଇଗଲା। ସେ ବ୍ରହ୍ମପୁର ଲେଡ଼ିସ୍ 2 ଜଣ ଥିଲେ, ଗୋଟେ ମାଉସୀ ଆଉ ଜଣେ ତାଙ୍କ ଝିଅ ନା, ସେ ବି ଭାଇତା ମିଳିଲେ, ସେ 2 ଜଣ ଡେଲିଭରି କରେଇଦେଲେ ଯଥା, ବୁଝିପାରିଲେ। କଥା କରେଇଦେଲା ପରେ ତାପରେ ମୁଁ ସାର୍ ନା ହଁ ସାର୍ ଟିକେ ଭୁଲ କହିଦେଲି, ଯେତେବେଳେ ସେ ଆଉ କିଛି ଭଲ ରେସ୍ପନ୍ସିବଲ୍ ପାଇନଲି, ନ ପାଇଲି, ମୁଁ ସେଇଠୁ ୱାନ୍ ମୋ ସାଙ୍ଗ ଗୋଟେ କଟକ ରେଲୱେରେ ଚାକିରି କରୁଛି, ଅଶୋକ ରାଉତ, ପୋଷ୍ଟାଲ ଡିପାର୍ଟମେଣ୍ଟରେ EMS, ତାଙ୍କ ସାଙ୍ଗ ଗୋଟେ ମୋ ସାଙ୍ଗର ସାଙ୍ଗ, ସିଏ ଆସିଲେ ଆମକୁ ଏଠି ବୁଝାବୁଝି, ତାକୁ ଫୋନ୍ କଲି ରାତିର 4ଟା ରାତି ହେଇଗଲାଣି ସାର୍। ଆଉ ହେଉଛି ମୁଁ କହିଲି ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍, କଟକ ଯେଉଁ ଏଥର ଯାଉଛି ରାଜ୍ୟରାଣୀରେ ଯାଉଛି ମୁଁ, ଆଉ ଯେ କ'ଣ କରିବି କହ, ପେନ୍ ହେଲାଣି, ଡେଲିଭରି ହେଇଯିବ। ସେତେବେଳକୁ ସାର୍ ଗୋଡ଼ 2ଟା ବାହାରିଗଲାଣି ଅଲରେଡ଼ି, ଆଉ ମୋତେ ପୁରା ଡର, ପୁରା ଶହେ ଶହେରେ ଡର ଲାଗିଗଲା। ଆଉ ଯେହେତୁ କେହି ନାହାନ୍ତି, କ'ଣ ମୁଁ ଡରିଗଲି, ଏ ତ ପେସେଣ୍ଟ ମରିବ ନହେଲେ ପିଲାଟା, ତ 2ଟା ଭିତରେ ଗୋଟେ କନଫ୍ୟୁଜ୍ ହେଇ, ବୁଝିପାରିଲେ। ତାପରେ 139 କଲ୍ କଲି।
ଥରେ ଯୋଉ ଅଛି।
ଆଜ୍ଞା, ରେଲୱେ କଲ୍ କଲି, ସାର୍ ଏମିତି ଏମିତି ଏମର୍ଜେନ୍ସି ଅଛି। ଆଉ ସାର୍ ସବୁଠୁ ବିରକ୍ତ ଲାଗିଲା ସେ ସାର୍ ସିଗ୍ନାଲ୍ ନଥିଲା ନା, ସେଇଟା ଆହୁରି ଲେଟ୍ କଲା। ଯଦି ଟ୍ରେନ୍ଟା ଆଉ ଟିକେ ଫାଷ୍ଟ ଥାନ୍ତା, ମୁଁ ସାର୍ ଠିକ୍ ଟାଇମ୍ରେ ଆସି ଏଠି ପହଞ୍ଚି, ଡେଲିଭରି ପୂର୍ବରୁ ଆସି।
କେଉଁଠି ଆସିକି ପହଞ୍ଚିଲା ଟ୍ରେନ୍? କଟକ?
କଟକରେ। ଆଉ କଟକରେ ଆମ RPF, ମୁଁ ଆଗରୁ ଯେହେତୁ ଫୋନ୍ କରିକି କହିଦେଲି।
ସେମାନେ କହିଲେ ଆପଣ କଟକ ଯା ଆସନ୍ତୁ, ଆମେ ସବୁ ବ୍ୟବସ୍ଥା କରି ରଖୁଛୁ, ଫଟାଫଟ ଆପଣଙ୍କୁ ଆମ୍ବୁଲାନ୍ସରେ ସିଫ୍ଟ କରିଦେବୁ।
କଟକରେ ଡେଲିଭରି ହେଲା ନା ବାଟରେ ହେଇଯାଇଥିଲା?
ବାଟରେ ଜୋରନ୍ଦାରେ ହେଇଯାଇଥିଲା ଡେଲିଭରି।
ଜୋରନ୍ଦାରେ।
ଜୋରନ୍ଦାରେ ଡେଲିଭରି ହେଇଯାଇଥିଲା।
ଆପଣଙ୍କର ଟୁଇନ୍ ପିଲା ଥିଲା?
ମୋର ଟୁଇନ୍ ପିଲା ଥିଲା।
ଆଚ୍ଛା, ଗୋଟେ ଡେଲିଭରି
ଫାଷ୍ଟ ମାସରୁ ଆମକୁ ଡକ୍ଟର କହିଦେଲେ ତମର ଟୁଇନ୍ସ ବେବି ଅଛି।
ଆଚ୍ଛା, ଏଇ ଯେଉଁ ଡେଲିଭରି ପରେ ପୁଣି ସେମାନେ ଆଉ କ'ଣ କଲେ? ଯେଉଁ ଷ୍ଟେସନ ରହିଲା ପରେ ରେଲୱେ କର୍ମଚାରୀ ସେମାନେ କ'ଣ?
ସେମାନେ ଷ୍ଟ୍ରେଚର ଫେଚର ଆଣିଲେ, ତୁରନ୍ତ ଉଠେଇକି ଆଣି ଷ୍ଟ୍ରେଚର ଇଏ କରିକି ଆମ୍ବୁଲାନ୍ସ ଡାକିଥିଲେ, ଆମ୍ବୁଲାନ୍ସରେ ଏଠି ଆଣିକି। ଆଉ ସେ ରେଲୱେ ଷ୍ଟାଫ୍ 2 ଜଣ ମ୍ୟାଡ଼ାମ୍ ଥିଲେ, ସେ ବହୁତ ହେଲ୍ପ କରିଥିଲେ। ସେ ଷ୍ଟାଫ୍ ସାର୍ ବି ଜେଣ୍ଟସ୍ ସାର୍ ଥିଲେ, ସେମାନେ ବି ମଦତ କରିଥିଲେ।
କେତେ ସମୟ ପାଖାପାଖି ସେଇଠି ରେଲୱେ ଷ୍ଟେସନରେ ଏମିତି ଇଏ କରାହେଲା ଯେଉଁ ଡେଲିଭରି ପ୍ରୋସେସଟା?
ବେଶୀ ଜୋର ନୁହେଁ, ତଥାପି ରେଲୱେ ଭିତରୁ ବାହାରକୁ ଆଣିବାକୁ 20-25 ମିନିଟ୍ ଟାଇମ୍ ଲାଗିବ।
ଆଚ୍ଛା, ଯେତେବେଳେ ତାପରେ 108ରେ ପୁଣି ଆଣିକି ଆସିଲେ?
108ରେ ନେଇକି ଆସିଲେ।
ତମେ ପୁଣି ମନରେ ଡର ଥିବ ଆଉ ଗୋଟେ ଛୁଆ ଅଛି।
ଆଉ ଗୋଟେ ଛୁଆ ଅଛି, ସେଥିପାଇଁ ଭୟ ହେଲି। ଆଉ ହେଉଛି ସେମାନେ ବି ଏଇନା ରେଲୱେ ଷ୍ଟାଫ୍ ଯେଉଁ ମ୍ୟାଡ଼ାମ୍ ଥିଲେ କହିଲେ ଭାଇ କ'ଣ କରିବେ, ରିକ୍ସ ଅଛି, ରିକ୍ସ ନେବେ ନା ଡକ୍ଟରକୁ ଏଇଠି ଦେଖାଇବା? ମୁଁ କହିଲି ନା ସାର୍, ଡକ୍ଟର ଆଇଲେ ଲେଟ୍ ହେବ, ମୁଁ ନେଇ ଚାଲନ୍ତୁ ହସ୍ପିଟାଲ, ରିକ୍ସ ହେବ ଯାହା ହେବ କରିବେ।
ତାପରେ ଆଣିଲା ବେଳେ ବାଟରେ?
ବାଟରେ ଆଇଲା ବେଳେ ମ୍ୟାଡ଼ାମ୍ 2 ଜଣ ବସିଥିଲେ, ମୁଁ ବସିଥିଲି। ଟିକେ ପେନ୍ ହେଲା ପରେ ସେକେଣ୍ଡ ପିଲା ପାଇଁ। ଆଉ ଏ ପିଲାଟି ବଞ୍ଚିଥିଲା ଯେହେତୁ ତାର ହାର୍ଟବିଟ୍ ଥିଲା, ସବୁ କାନ୍ଦିଲା, ହାତ ଗୋଡ଼ ହଲେଇଲା, ଇଏ ହେଲା। ମୁଁ ସେଠୁ କନଫର୍ମ ହେଇଗଲି କି ଯାହା ପିଲା ଠିକ୍ ଅଛି, ଯାଇତେ ଯାଇତେ ଘଣ୍ଟା ଭିତରେ ହେବ, ଠିକ୍ ଟ୍ରିଟମେଣ୍ଟ ହେଇଯିବ ଆଉ, ବୁଝିପାରିଲେ। ତାପରେ ସାର୍ ଏଠିକି ନେଇକି ଆସିଲା ପରେ ସେ ସାର୍ କହିଲେ ଫାଷ୍ଟ ପିଲାଟା କମଜୋର ଅଛି, ତାର ହେଉଛି ଭେଣ୍ଟିଲେଟରରେ ଆମର ସରି ଆଇସିୟୁରେ ବେଡ଼୍ ନାହିଁ, ବାହାରେ ସେଠି ଗୋଟେ ସେଟା କ'ଣ ଅବଶ୍ୟ ଥିଲା କହିପାରିବି।
ସେକେଣ୍ଡ ପିଲାଟା କେଉଁଠି ଡେଲିଭରି ହେଲା?
ଏଇଠି ସାର୍, ଏଠି ଡକ୍ଟର ସାର୍ କରେଇଲେ।
କେଉଁଠି?
ଏଇଠି ସାର୍ ଭିତରେ ତ କରେଇଲେ ମୋତେ, ଆଉ ଲେଡ଼ିସ୍ ଥିଲେ ନା।
ମାନେ ମେଡ଼ିକାଲରେ ସେକେଣ୍ଡ ପିଲାଟା?
ସେକେଣ୍ଡ ପିଲାଟା
ମେଡ଼ିକାଲରେ ଡେଲିଭରି। ଆଚ୍ଛା, ତାପରେ ଡେଲିଭରି ହେଲା ପରେ କେତେ ସମୟ ସିଏ ସଷ୍ଟେନ୍ କଲା, କେତେ ସମୟ ବଞ୍ଚିଲା ପିଲାଟା?
ପିଲାଟା କିନ୍ତୁ ଯେତେବେଳେ ନେଇଲେ ଏଠୁ ମୁଁ ଟିକିଏ ଛାତି ତାର ହାର୍ଟବିଟ୍ ଧକ ଧକ ହେଉଥିଲା, ମୁଁ ଦେଖିଛି। ତାପରେ କିଛି ସମୟ ପରେ ସେଠି ଯେତେବେଳେ ଶୋଇଲେ ତାର ଡେଥ୍ ହେଇଗଲା।
ଫାଷ୍ଟ ପିଲାର ବର୍ତ୍ତମାନ କଣ୍ଡିସନ୍ କ'ଣ, କେଉଁଠି?
ସେଟା ତ ଆଇସିୟୁରେ ରଖିଛି ତାର ଆଉ ପ୍ରାଇଭେଟରେ ରଖିଛି।
କେଉଁଠି, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟରେ? କାହିଁ ଗଭର୍ଣ୍ଣମେଣ୍ଟରେ ରଖିଲେନି?
ଗଭର୍ଣ୍ଣମେଣ୍ଟରେ ସାର୍ ମନା କଲେ ପୁରା, ଆମର ସାର୍ ନାହିଁ, ଫାଙ୍କା ନାହିଁ, ଆଉ କ'ଣ କରିବା ତ।
ଫାଙ୍କା ନାହିଁ। ସେ କ'ଣ ବର୍ତ୍ତମାନ ଭେଣ୍ଟିଲେଟର ନା ଖାଲି ଆଇସିୟୁ?
ଆଜ୍ଞା?
ଭେଣ୍ଟିଲେଟର ଅଛି ନା ଖାଲି ଆଇସିୟୁ?
ନା, ଭେଣ୍ଟିଲେଟର ଅଛି, ସବୁ ଅଛି। ତାଙ୍କର କାଚ ଘର ଭିତରେ ଛୋଟ ଛୋଟ ଅଛି, ତା ଭିତରେ ପିଲାଟା କ୍ରିଟିକାଲ ଅଛି।
ବର୍ତ୍ତମାନ କ୍ରିଟିକାଲ ଅଛି। କିନ୍ତୁ ବର୍ତ୍ତମାନ ତମେ ଗୋଟେ ଛୁଆକୁ ହରେଇ ଦେଇଛ ଅଲରେଡ଼ି।
ଗୋଟେ ଛୁଆକୁ ତ ହରେଇଛି, ସେଟା ମନ ଦୁଃଖ ନାହିଁ, କିନ୍ତୁ ଆଉ ଗୋଟେ ଯେମିତି ସର୍ଭାଇଭ୍ କରିଯାଉ ସେଇଟା ଟିକେ।
କିନ୍ତୁ ରେଲୱେ କର୍ମଚାରୀ ହିଁ କହିବ, ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚ।